ଜୋବ୍ରା ଆନିକଟର 24 ନମ୍ବର ଗେଟ୍ରେ ଗତକାଲି ହାତୀର ଗୋଡ଼ ଦେଖାଯିବା ପରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଗେଟ୍ କର୍ମଚାରୀଙ୍କ ସହାୟତାରେ ଗେଟ୍ ଖୋଲା ହୋଇଥିଲା। ନଦୀ ମଧ୍ୟଭାଗରେ ପ୍ରଖର ଜଳରେ ଭାସି ଯାଉଥିଲା ବେଳେ ବନ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ମୃତ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆଉ ଅପରାହ୍ନରେ ଜଗତପୁରର ସାତବାଟିଆ ଏକ ପଠା ମଝିରେ ମୃତ ହାତୀ ଲାଗିଯାଇଥିଲା ବେଳେ ବନ ବିଭାଗ କର୍ମଚାରୀମାନେ ହାତୀକୁ ଦଉଡ଼ି ସାହାଯ୍ୟରେ ବାନ୍ଧି ଅଟକାଇ ରଖିଥିଲେ। ରାତି ତମାମ ଗ୍ରାମବାସୀଙ୍କ ସହାୟତାରେ ବନ କର୍ମଚାରୀମାନେ ଉଜାଗର ରହି ମୃତ ହାତୀକୁ ଜଗି ରହିଥିଲେ। ଆଉ ଆଜି ସକାଳେ ଓଡ୍ରାଫ୍ ଟିମ୍ର ଏକ ବୋଟ୍ରେ ଡିଏଫ୍ଓ, ରେଞ୍ଜର, ଏସିଏଫ୍ ଏବଂ ବନ ସୁରକ୍ଷା କର୍ମୀ ମୃତ ହାତୀ ସ୍ଥାନକୁ ଯାଇଥିଲେ। ହାତୀଟିକୁ କୂଳକୁ ଆଣିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ ହେଁ ତାହା ସମ୍ଭବ ହୋଇନଥିଲା। ଆଉ ଶେଷରେ ମୃତ ହାତୀକୁ ଏକ ଦେଶୀ ଡଙ୍ଗା ଏବଂ ଓଡ୍ରାଫ୍ ଟିମ୍ ପାୱାର ବୋଟ୍ ସାହାଯ୍ୟରେ ବହୁ କଷ୍ଟରେ କୂଳକୁ ଅଣାଯାଇଥିଲା। ପରେ ମୃତ ହାତୀଟିର ଶବ ବ୍ୟବଚ୍ଛେଦ କରାଯାଇଛି ବୋଲି ଜଣାପଡ଼ିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।